ୱାଙ୍ଖଡେ ଷ୍ଟାଡିୟମରେ ଲାଗିବ କ୍ରିକେଟର ଗଡଫାଦର ସଚିନ ତେନ୍ଦୁଲକରଙ୍କ ଷ୍ଟାଚ୍ୟୁ। ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଷ୍ଟାଚ୍ୟୁକୁ ମୁମ୍ବାଇ କ୍ରିକେଟ ଆସୋସିଏସନ ତରଫରୁ ନିର୍ମାଣ କରାଯାଉଛି। ତେବେ ଷ୍ଟାଡିୟମରେ କେଉଁଠି ଏହି ଷ୍ଟାଚ୍ୟୁ ଲାଗିବ, ତାର ଫାଇନାଲ ପାଇଁ ଷ୍ଟାଡିୟମରେ ପତ୍ନୀ ଅଞ୍ଜଳିଙ୍କ ସହ ପହଞ୍ଚିଥିଲେ ସଚିନ। ସେଠାରେ ପହଞ୍ଚିବା ପରେ ମହାନ କ୍ରିକେଟର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଛନ୍ତି ଯେ ଏଠାରେ ମୋ କ୍ୟାରିୟରର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଅର୍ଥାତ୍ 2011ର ୱାର୍ଲଡ କପ୍ ସ୍ମୃତି ରହିଛି। 2013ରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ୱାଙ୍ଖଡେ ଷ୍ଟାଡିୟମରେ ଭାରତ ପାଇଁ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ସଚିନ ତେନ୍ଦୁଲକରଙ୍କ ଷ୍ଟାଚ୍ୟୁ ତାଙ୍କ ଜନ୍ମଦିନରେ ନଚେତ୍ ୱାନ୍ ଡେ ୱାର୍ଲଡ କପ୍ ସମୟରେ ଉନ୍ମୋଚନ କରାଯିବ। ଏପ୍ରିଲ 24ରେ ସଚିନ 50 ବର୍ଷରେ ପଦାର୍ପଣ କରିବେ। ୱାଙ୍ଖଡେ ଷ୍ଟାଡିୟମରେ ଏହା ତାଙ୍କର ପ୍ରଥମ ଷ୍ଟାଚ୍ୟୁ ହେବ। ଏହି ସମୟରେ ମୁମ୍ବାଇ କ୍ରିକେଟ ଆସୋସିଏସନ ଅଧ୍ୟକ୍ଷ ଅନମୋଲ କାଲେ କହିଛନ୍ତି ଯେ ସଚିନ ହେଉଛନ୍ତି ଭାରତ ରତ୍ନ। ସେ ଭାରତୀୟ କ୍ରିକେଟ ପାଇଁ ଅନେକ କିଛି କରିଛନ୍ତି। ଏହି କାରଣରୁ 50ତମ ଜନ୍ମଦିନରେ ଏମ୍ସିଏ ତରଫରୁ ସଚିନଙ୍କ ପାଇଁ ଏହା ଏକ ଛୋଟ ଉପହାର ହେବ। କାଲେ ଆହୁରି ମଧ୍ୟ କହିଛନ୍ତି ଯେ 3 ସପ୍ତାହ ପୂର୍ବରୁ ଷ୍ଟାଚ୍ୟୁ ନିର୍ମାଣ ନେଇ ସଚିନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କୁ ମିଳିଥିଲା ସହମତି। Bureau report, Odisha news room.